ଓଟିଭିର ପ୍ରଭାବ। ବଲାଙ୍ଗୀର ଗେଟ୍ ସରୋବରପଡ଼ାରେ ଥିବା ଜରାଜୀର୍ଣ୍ଣ ପ୍ରାଥମିକ ବିଦ୍ୟାଳୟର ବଦଳିବ ରୂପରେଖ। ଭଙ୍ଗାଯିବ ଦଦରା କାନ୍ଥ କୋଠା, ସେହିପରି ତିଆରି ହେବ ଚକାଚକ ନୂଆ ସ୍କୁଲ ଘର। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ଭାଗ୍ୟ ବଦଳିବ ବଲାଙ୍ଗୀର ଗେଟ୍ ସରୋବରପଡ଼ାରେ ଥିବା ପ୍ରାଥମିକ ସ୍କୁଲର। ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରାଯିବ। ଭଙ୍ଗା ଦଦରା ସ୍କୁଲ ଘରକୁ ଭଙ୍ଗାଯିବ ଏବଂ ନୂଆ ଘର ତିଆରି ହେବ। ଏଭଳି ନିର୍ଦ୍ଦେଶ ମିଳିଛି ବିଭାଗୀୟ ଅଧିକାରୀଙ୍କୁ। ଗଲା 4 ବର୍ଷ ହେଲା ସ୍କୁଲର ଜରାଜୀର୍ଣ୍ଣ ଅବସ୍ଥା ଏବଂ ପିଲା କେମିତି ସ୍ଥାନ ଅଭାବରୁ କ୍ଲବ ଘରେ ପାଠ ପଢୁଛନ୍ତି, ଏନେଇ ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ତେବେ ଖବର ପ୍ରସାରଣ ପରେ ବଲାଙ୍ଗୀର ବିଧାୟକ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସ୍କୁଲ ଅଞ୍ଚଳ ବୁଲି ଦେଖିବା ସହିତ ପୁରୁଣା କୋଠାକୁ ଭାଙ୍ଗି ନୂଆ କୋଠା ତିଆରି କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପାଠ ପଢ଼ିବା ଉପଯୋଗୀ ନୁହେଁ, ଘରର ଅବସ୍ଥା କହିଲେ ନ ଚଳେ। ବାଧ୍ୟ ହେଉଛନ୍ତି 4 ବର୍ଷ ହେଲା ଗୋଟେ କ୍ଲବରେ ପାଠ ପଢ଼ିବା। ସ୍କୁଲ ବିଭାଗର ଅଧିକାରୀ, ପୂର୍ତ୍ତ ବିଭାଗର ଅଧିକାରୀ ଆସି ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରିଛି ଏ ଯେତେ ପୁରୁଣା ସବୁ ଅଛି ତାକୁ 7 ଦିନ ଭିତରେ ସେ ଭାଙ୍ଗନ୍ତୁ, ନୂଆ କୋଠରୀ ଅତି ଶୀଘ୍ର ଦଶହରା ଛୁଟି ପରେ ନିର୍ମାଣ କରନ୍ତୁ।
ଗେଟ୍ ସରୋବରପଡ଼ାରେ ପ୍ରଥମରୁ ପଞ୍ଚମ ଯାଏ ପିଲା 4 ବର୍ଷ ହେଲା ସ୍କୁଲ ଘର ବ୍ୟବହାର ଉପଯୋଗୀ ନଥିବାରୁ ଏକ କ୍ଲବ ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସେପଟେ ସ୍କୁଲର ଭଙ୍ଗା ଘର ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ। ଏନେଇ ଓଟିଭିରେ ଖବର ପ୍ରସାରିତ ହେବା ପରେ ଏବେ ଜିଲ୍ଲା ଶିକ୍ଷା ଅଧିକାରୀ ଡିପିସିଙ୍କ ସହିତ ବିଧାୟକ ସ୍କୁଲ କୋଠାର ଦୁରାବସ୍ଥା ଦେଖିବା ସହିତ ଖୁବ୍ ଶୀଘ୍ର ନୂଆ କୋଠା ନିର୍ମାଣ ନେଇ ଆଶାବାଦୀ ଅଛନ୍ତି ଲୋକେ।
ବହୁତ ଜାଗାରେ ପୁରା ମଦ୍ୟପାନ କରୁଥିଲେ ପୁଅମାନେ ଆସିକରି, ବହୁତ ନେଲା ଇନ ଆଚାର ବ୍ୟବହାର ବି ହେଉଥିଲା, ଆଉ ଗଞ୍ଜେଇ ଯାହା କରିବା କଥା ସେମାନେ ପିଆ ପିଇ ବି କରୁଥିଲେ ପୁଅମାନେ। ହଁ, କ୍ଲବ୍ ଘରେ ଯାଇକରି ପାଠ ପଢ଼ୁଛନ୍। ଏଇ ଜାଗାରେ ଏତେ ଅପରିଷ୍କାର ହେଇଛି ଯେ ଇନେ କେନ୍ତା ପୁଅମାନେ ପୁଅ ଝିଅ ପଢ଼ିବେ? କିଛି ଆଶା ଆମକୁ ବହୁତ ଦିଶୁଛେ, ଆମେ ଅନୁଭବ ବି କରୁଛୁ ଯେ ଇନେ ସ୍କୁଲଟେ ହେଇପାରବା ବୋଲିକରି।
ଖର୍ଚ୍ଚ ଆଉ କେତେ ହେବ, ଭାଙ୍ଗିବା ପାଇଁ କେତେ ଖର୍ଚ୍ଚ ହେବ, ସେ ଖର୍ଚ୍ଚଟା ଦେଖି ଫଣ୍ଡ ଆଭେଲେବୁଲ୍ ଫଣ୍ଡ ଦେଖିକି ଆମେ ସେ ଅନୁସାରେ ଡିସିସନ୍ ନେଇକି ଯେତେ ଜଲ୍ଦି ପାରୁଛୁ କରିଦେବୁ। ନାଇଁ, ଭାଙ୍ଗିଦେଲା ପରେ ନେକ୍ସଟ ପ୍ରୋସେସିଂ ଡିପିସିଙ୍କ ଲେବୁଲ୍, ଡିଓଙ୍କ ଲେବୁଲ୍ ଯାହା କରାଯାଇପାରେ ଯେତେ ଜଲ୍ଦି। ଆଉ
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।